ଗୁଡ୍ ମର୍ଣ୍ଣିଂ କହିଦେ, ପ୍ଲିଜ୍ ପ୍ଲିଜ୍ ଟିକେ କହିଦେ। ହେ ଗାଇସ୍, ଗୁଡ୍ ମର୍ଣ୍ଣିଂ। ସମସ୍ତେ କେମିତି ଅଛନ୍ତି? ଆଉ ତ welcome back to my channel. ତ ମୋ ନିଦ ଜଷ୍ଟ ଏଇନେ ଭାଙ୍ଗିଲା ଆଉ ଛୁଆମାନେ ବି ଜଷ୍ଟ ଏବେ ଉଠିଲେ। ଆମର ନାନୁ ଆହୁରି ଏଯାଏଁ ଉଠିନି, ସେ ଶୋଇଛି ତଳେ ଗଡ଼ୁଛି ପୁରା। ଆଉ ବାକି ସମସ୍ତେ ଉଠି ସାରିଲୁଣି। ତ ଚାଲନ୍ତୁ, ଆଜିର ମର୍ଣ୍ଣିଂ ରୁଟିନ୍ରୁ ବ୍ଲଗ୍ଟା କେମିତି ଷ୍ଟାର୍ଟ ହେଉଛି ଦେଖିବା ଆଉ କେମିତି ଏଣ୍ଡ ହେଉଛି ଦେଖିବା, କାହିଁକିନା ମୋର ସବୁଦିନ ବ୍ଲଗ୍ ଷ୍ଟାର୍ଟ ହେଇଯାଇଥାଏ କିନ୍ତୁ ଏଣ୍ଡ ହେଇନଥାଏ। ତ ଚାଲନ୍ତୁ ଦେଖିବା ଏଣ୍ଡଟା କେତେ ଦୂର ଯାଏଁ ଯାଉଛି। ଏ ସେ ଲଙ୍ଗୁରେ। ଗୁଡ୍ ମର୍ଣ୍ଣିଂ କହିଦେ, ଗୁଡ୍ ମର୍ଣ୍ଣିଂ କହିଦେ, ଗୁଡ୍ ମର୍ଣ୍ଣିଂ କହିଦେ, ଗୁଡ୍ ମର୍ଣ୍ଣିଂ। ହାଇ କି। ତ ଚାଲନ୍ତୁ, ମୁଁ ଯେବେ ଟିକେ ଫ୍ରେଶ୍ ହେଇଯିବି, ବ୍ରସ୍ ଫ୍ରସ୍ କିଛି ବି କରିନି, ତ ଜଷ୍ଟ ଶୋଇକି ଉଠିଲି ଆଉ ବ୍ଲଗ୍ଟେ ଷ୍ଟାର୍ଟ କଲି। ତ ଚାଲନ୍ତୁ, ମୁଁ ଫ୍ରେଶ୍ ହେଇଯାଏ, ଆପଣମାନଙ୍କ ସାଙ୍ଗେ ପୁଣି କଥା ହେଉଛି। ସୋ ଏବେ ଆମେ ବାହାରିଲୁ ମାଉସୀ ଘରକୁ ଟିକେ ଯିବା ପାଇଁ, କିଛି ସିଲେଇବାର ଅଛି। ଯେହେତୁ ମୋର ଶାଶୁ ଘରକୁ ଯିବାର ଟାଇମ୍ ହେଇଗଲାଣି, ତ ସେଥିଲାଗି କିଛି ସିଲା ପିଲା ଅଛି, ଟିକେ ସରେଇଦେବି ଆଉ। ତ ଚାଲ, ଜଲ୍ଦି ଜଲ୍ଦି ମୁଁ ଯାଏ, କ'ଣ ଟିକେ ସିଲାସିଲି କରିନିଏ। ମୋ ସାଙ୍ଗେ ଯାଉଛି ମୋର ନାନୁ। ଚାଲ। ହଁ, ହାଇ, ଆଇଲୁ ଆଇଲୁ, ଜଲ୍ଦି ଆସିବା। ଧୀରେ ଧୀରେ ଦୌଡ଼େ ନା, ଜଲ୍ଦି ସିଲେଇକି ଜଲ୍ଦି ଆସିବା। ତ କ'ଣ କହୁଥିଲି ମୁଁ? ହଁ, ଯେହେତୁ ଏବେ ଖରା ଛୁଟି, ସମସ୍ତେ ଭଉଣୀମାନେ, ନାନୀମାନେ, ଆମେ ସମସ୍ତେ ଆସିଛୁ। ତ ସେଇଥିଲାଗି କ'ଣ ହେଉଛି କି ଗୋଟେ ଦିନ ସେପଟେ ନୁହଁ, ଏପଟେ। ତ ଏବେ ପୁରା ଲାଷ୍ଟ ଟାଇମ୍ ହେଇଗଲାଣି, ଯିଏ ଯାହା ଘରକୁ ସବୁ ପଳେଇବ ଏବେ। ତ ସେଇଥିଲାଗି କ'ଣ ମାଉସୀ ଘରେ ଗୋଟେ ଦିନ, ନାନୀମାନଙ୍କ ଘରେ ଗୋଟେ ଦିନ, ବଡ଼ମା ଘରେ ଗୋଟେ ଦିନ, ଆମ ଘରେ ଗୋଟେ ଦିନ, ଏମିତି ସମସ୍ତେ କ'ଣ ଏମିତି ସମସ୍ତେ ନା ଆମକୁ ଖାଇବା ପାଇଁକି କହିଦେଉଛନ୍ତି। ତ କାଲି ଯାଇଥିଲୁ ଆମେ, କାଲି ମାନେ ମୁଁ କହିଦେଉଛି ଡେଟ୍, ସଣ୍ଡେ। ସଣ୍ଡେରେ ଥିଲା ମାଉସୀ ଘରେ ଲଞ୍ଚ, ତ ମାଉସୀ ଘରେ ଲଞ୍ଚ କରିକି ଆସିଲୁ। ତ କାଲି ଟ୍ୟୁଜଡ଼େ, ମୁଁ ଫ୍ରାଇଡ଼େରେ ପଳେଇଲା ପରି ଅଛି। ତ ସେଇଥିଲାଗି କି କାଲି ଆଉ ପହରଦିନ ତ ଆଉ ଖାଇବାର ରେଷ୍ଟ ନଥିବ, ଆଙ୍କ ଘରେ ତାଙ୍କ ଘରେ ଏମିତିରେ ସବୁ ଖାଇବାର ଥିବ ଭାବୁଛି। ହଁ, ସେଇଟା ହଷ୍ଟେଲଟା। ସୋ ଏମିତିରେ ଆମର ଖାଇବା ପିଇବା ଲାଗିଛି ଆଉ ସମସ୍ତଙ୍କ ଘରେ। ଫୁଟବଲ ଗ୍ରାଉଣ୍ଡରେ ଖେଳନ୍ତି, ଏଇଟା ହଷ୍ଟେଲଟା। ଆମେ ସେ ଉପରୁ ପୁରା ଏବେ ଆସିଲୁ ତଳକୁ, ଆହୁରି ଅଛି ରାସ୍ତା ଯିବା। ଆଜିର କ୍ଲାଇମେଟଟା ପୁରା ମସ୍ତ ହେଇଛି, ମେଘୁଆ କ୍ଲାଇମେଟ୍ ପୁରା। ଆଜ୍ଞା।
ସେ ଉପରୁ ମେଘ ଚାଲିଥିବ।
ସିଏ ହଷ୍ଟେଲଟାରେ ଦ ପଉଲ ସେଣ୍ଟର, ଏଟାରେ ଖାଲି ବଏଜ୍ ହଷ୍ଟେଲଟା, ଖାଲି ପୁଅମାନେ ରୁହନ୍ତି ଏଠି।
ଝିଅମାନେ ଖେଳିଥିଲେ।
ଝିଅମାନେ ଖେଳୁନାହାନ୍ତି।
ଖେଳିଥିଲେ ଦିନ।
ଏ ଯେଉଁ ସାହିରେ ଯେଉଁ ଝିଅମାନେ ଥିବେ, ସେଇମାନେ ଯାଉଛନ୍ତି ଖେଳିବା ପାଇଁ, ପିଲା ପିଲା ଯାକ। ଆମକୁ ଏବେ ପୁଣି ସେ ମେଇନ୍ ରୋଡ଼ ଯାଏଁ ଯିବାକୁ ପଡ଼ିବ। ଦେଖିପାରୁଥିବେ, ମେଇନ୍ ରୋଡ଼ ସେଇଠି ଅଛି। ତ ଆମକୁ ଏବେ ଆହୁରି ଚାଲି ଚାଲି ସେତିକି ଦୂର ଯିବାକୁ ପଡ଼ିବ। ଏବେ ତ ଆମେ ପୁରା ଲାଷ୍ଟରୁ ଆସିଲୁଣି। ହୋ ମାଲୋ, ସିଏ ତ ପୁରା ଆଗରେ ଆଗରେ ଚାଲିଲେଣି। ଆଉ ସେପଟେ ମୋତେ ଯାହା ଦେଖାଯାଉଛି, ଭାଇନା ବି ପଳେଇ ଆସିଲା ପରି ଲାଗୁଛି ମୋତେ। ସେ କି ନାହିଁ ଜାଣିନାହିଁ, କିନ୍ତୁ ଜଣାପଡ଼ୁନାହିଁ। ବାକି ହଁ, ସେ ଏ ମାମୁଁ ଆରି ପଳେଇ ଆସିଲାଣି ପରା। ହୁଁ, ମାମୁଁ ଆଇଲା, ମାମୁଁ।
ନିନି ଯାକିଏ ନା, ଏଠି ସବୁ ନନା ଯାକା। ଆଜିକାଲି ଭିଆଇପି ନିନିସ୍ କିଏ ଖାଇବେନି ଆଜିକାଲି। କ'ଣ ସେଟା, 5 ଟଙ୍କିଆ ଆଇସ୍କ୍ରିମ୍ ଆଉ କେହି ନ ଖାଆନ୍ତି।
ଏ ଏଇ ପୁତୁଲ। ସେଟା କା ସ୍ୟାଣ୍ଡେଲ ରେ? କା ସ୍ଲିପର ସେଟା? କାଇଁ ଦେଖା ତ। ନାନୁର ସ୍ଲିପର ନା ପୁତୁଲର ସେଟା? ଆଉ ସେଟା କାର ଆଉ? ହଁ ଯେ, ସେଟା କାର? ବା, ସେଟା କା ସ୍ଲିପରଟା? ହୁଁ।
ମୁଁ ହେଲେ ଚପଲ ଗୁଡେ ଆଣିବି ଆଉ କାର ଗୁଡେ ଆଣି କାର।
ଖେଳ ସରିଲା ନା ନାଇଁ ତମର? ହେଲେ ଜଲ୍ଦି ଖେଳ ସରିଲେ ପାଠ ପଢ଼ିବ। ଚାଲେ ଘରକୁ, ପାଠ ପଢ଼ିବୁ। ସେତିକି ଖେଳ ରଖିଥା। ନାଇଁ, ଖେଳ ଆଉ ନାଇଁ। କା କଭର ଏଇଟା? ମୋ ପିଲାକୁ ପୁରା ଲାଣ୍ଡା ଚୁର ହେଇଯାଇଛି ଗରମ ପାଇଁ।
କବର ଲଗାଉଛି ମମି, ଆଇନା ଲଗ କବର ମମି।
ଆଇର ନାଇଁ, ଏଇଟା ମାମୁର ଏଇଟା।
ଆଇନା, ମାମୁର ଲଗେଇଦିଅ।
ନାଇଁ, ହବନି, ଏଇଟା ମାମୁର ଫୋନ୍ କଭର।
ଏମିତି ଏବେ ଏମିତି ଏମିତି।
ସୋ ଗାଇସ୍, ଆଜିର ଦିନଟା କିଛି ଏମିତି କଟିଲା, ଯେମିତି ଦେଖିଲେ ଆପଣମାନେ ଯେ ପୁତୁଲ ଶୋଇଥିଲା, ମୁଁ ତାକୁ ରେଡ଼ି କରୁଥିଲି। ଫେର ପିଲାମାନେ ସବୁ ଖେଳୁଥିଲେ ବାହାରେ। ମାଉସୀ ଘରକୁ ଯାଇଥିଲି ସିଲେଇବା ପାଇଁ ସେମିତି। ଆଉ ସନ୍ଧ୍ୟାବେଳେ ବାହାରକୁ ଟିକେ ଯାଇଥିଲୁ, ଗୁପଚୁପ୍ ଫୁପଚୁପ୍ ଖାଇକି ପଳେଇ ଆସିଲୁ। ତ ଆଜିର ଦିନଟା କିଛି ଏମିତି କଟିଲା, ଆଉ ଏକ୍ସଟ୍ରା କିଛି ହେଇନି। ଆଉ ଆପଣମାନେ ତ ଜାଣିଥିବେ, ମୁଁ ଯେତେବେଳେ ବାହାରେ କିଛି କିଣାକିଣି କରେ, ଏଗୁଡ଼ାକ ଆମ ଲୋକାଲ୍ ଏରିଆରେ ତ ମୁଁ ଭିଡ଼ିଓ ସୁଟ୍ କରେନି, ତ ସେଥିଲାଗି ମୁଁ କିଛି ସୁଟ୍ କରିପାରିଲିନି। ମାନେ କ'ଣ, ଆମ ଗାଁ ଛାଡ଼ିକି ଅନ୍ୟ କେଉଁ ଗାଁ ଗଲେ ମୁଁ ସେଇଠି ନର୍ମାଲ୍ ଟିକେ ଟିକେ ଭିଡ଼ିଓ ବନେଇ ଦିଏ। କିନ୍ତୁ ବାପା ଘରେ ଥାଏ କି ଶାଶୁ ଘରେ ଥାଏ, ମୁଁ ଯେତେବେଳେ ମାର୍କେଟିଂ କରିବା ପାଇଁ ଯାଏ କି ଯାହାକି ଯାଏ, ମୁଁ ତ ଭିଡ଼ିଓ ଏଯାଏଁ କିଛି ବନଉନି ବାହାରକୁ ଗଲେ। ତ ସେଥିଲାଗି କିଛି ବନେଇନି ବାହାରେ। ଘରେ ବାସ୍ ଏମିତି ଛୁଆମାନେ କରୁଥିଲେ କାମ, ସେଗୁଡ଼ାକ କ୍ୟାପଚର୍ କରିଦେଇଥିଲି ଆଉ ଆପଣମାନଙ୍କ ପାଖରେ ସେୟାର କରିଦେଉଛି। ତ ମୁଁ ଭିଡ଼ିଓଟି ଷ୍ଟାର୍ଟିଂ କଲାବେଳେ ବି କହିଥିଲି ଯେ ଷ୍ଟାର୍ଟିଂଟା ଏଇଠି ହେଇଯିବ, କିନ୍ତୁ ଏଣ୍ଡିଂ କେଉଁଠି ହେବ ମୁଁ ଜାଣିନି। ତ ସେମିତି ହିଁ ହେଇଛି। ଏଣ୍ଡିଂଟା କେଉଁଠି କ'ଣ ମୁଁ କିଛି ଜାଣିନି। ବାସ୍ ଭାବିଲି ଏଣ୍ଡିଂ ତ କରିବାକୁ ହିଁ ପଡ଼ିବ ନା, ମୋର କେଉଁ ବି ଭିଡ଼ିଓରେ ଏଣ୍ଡିଂ ନଥାଉଛି। ତ ଭାବିଲି ମୁଁ ଏବେ ଟିକେ ଏଣ୍ଡିଂ ଭିଡ଼ିଓର କରିନିଏ। ଆଉ ତ ମୁଁ ହଁ, କାଲିକୁ ଭିଡ଼ିଓଟା ଟିକେ ଭଲ ଲାଗିବ ଦେଖିବା ପାଇଁ, କାହିଁକିନା କାଲି ଆମ ଘରେ ହେଉଛି ଭୋଜି। କାଲି ଆମର ସମସ୍ତେ ଆସିବେ, ମାନେ ମୋ ମା ବଡ଼ମାଙ୍କର ଝିଅମାନେ, ମାଉସୀ ମାନେ ସମସ୍ତେ। କାଲିକି ଗୋଟେ ଗେଟ୍ ଟୁଗେଦର୍ ପାର୍ଟି ଗୋଟେ ଅଛି ଆମ ଘରେ, ତ ବହୁତ ମଜା ଲାଗିବ। ସେଇଟା ଆପଣମାନଙ୍କୁ ମୁଁ ସେୟାର କରିବି। ତା ନେକ୍ସଟ ଡେ ଟ୍ୟୁଜଡ଼େ, କାଲି ତ ଟ୍ୟୁଜଡ଼େ, ୱେନ୍ସଡେରେ ବଡ଼ମାଙ୍କର ଝିଅ ଘରେ ଅଛି, ମୋ ଆଉ ଗୋଟେ ନାନୀଙ୍କ ଘରେ ଅଛି ଫିଷ୍ଟ। ତ ସେଇଠୁ ବି ମେ ବି ସେୟାର କରିପାରେ, କରିବି କହିପାରିବିନି, କାହିଁକିନା ମୁଁ କହିଦେଉଛି କିନ୍ତୁ କରିପାରୁନି। ତ ସେଥିଲାଗି କରିବି ଏମିତି କିଛି ତ କହିପାରିବିନି। ତ ଏବେ ମୁଁ ଯିବି ମୋର ଚୁଡ଼ି ଚେଞ୍ଜ କରିବା ପାଇଁ, କାହିଁକିନା ଫ୍ରାଇଡ଼େ ମୁଁ ପଳେଇବି ଗାଁକୁ। ତ ସେଇଥିଲାଗି କାଲିକି ମଙ୍ଗଳବାର ଚେଞ୍ଜ କରିବିନି, ବୁଧବାର ହଜବେଣ୍ଡଙ୍କ ଜନ୍ମଦିନ, ସେଇଦିନ ବି ଚେଞ୍ଜ କରିହେବନି। ଗୁରୁବାର ଦିନ, ଗୁରୁବାର ଚୁଡ଼ି ଚେଞ୍ଜ କରନ୍ତିନି। ତ ଶୁକ୍ରବାର ଦିନ ମୁଁ ଯେହେତୁ ଯିବି, ସକାଳୁ ସକାଳୁ ଚେଞ୍ଜ କରିପାରିବିନି। ତ ସେଥିଲାଗି ମୁଁ ଭାବୁଛି ଏବେ ହିଁ ଚୁଡ଼ି ଚେଞ୍ଜ କରିଦେବି। ତ ଫାଷ୍ଟ ମୁଁ ଆପଣମାନଙ୍କୁ ମୋ ଚୁଡ଼ି ଦେଖାଉଛି। ନର୍ମାଲ୍ ଚୁଡ଼ି ହିଁ ଆଣିଛି, କିଛି ହେଭି ଚୁଡ଼ି ଆଣିନି, କାହିଁକିନା ଖରା ଯେଉଁ ରେଟ୍ରେ ହେଉଛି, ହେଭି ଚୁଡ଼ି ପିନ୍ଧିକି କ୍ୟାରି କରିବାଟା ବହୁତ କଷ୍ଟ। ନାନୀ ମୋତେ ଚୁଡ଼ି କେଉଁଠି ରଖିଦେଇଛି, ତ ମୁଁ ଯାଏ, ମୁଁ ଫାର୍ଷ୍ଟ ଚୁଡ଼ି ନେଇକି ଆସେ, ତାପରେ ଆପଣମାନଙ୍କୁ ଦେଖାଉଛି।